ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ କିଛି ଦିନ ହେଲା ପିଲାମାନେ ଭିଡ଼ିଓ ଆଣିପାରିନଥିଲି, କାହିଁକିନା ମୋର ଏକ୍ଜାମ୍ ଥିଲା, ସେଥିପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, ବୁଝିଲା ତ? ତ ତୁମମାନଙ୍କର ମୁଁ ପିଲାମାନେ କହିଥିଲି ଯେ +2 ବୋର୍ଡ଼ ପରୀକ୍ଷା 2026ରେ ଯେଉଁ ପିଲାମାନେ ଦେଇଛନ୍ତି, ଅର୍ଥାତ୍ ଆମର ଅଲରେଡ଼ି ପିଲାମାନେ +2ର ବୋର୍ଡ଼ ପରୀକ୍ଷା ସରିଯାଇଛି ଏବଂ ତୁମମାନଙ୍କର କ'ଣ ନା 2 ତାରିଖଠୁ ତୁମମାନଙ୍କର ଫାର୍ଷ୍ଟ ପେଜ୍ର ଖାତା ଦେଖା ଆରମ୍ଭ ହେବ। ମୁଁ ତୁମମାନଙ୍କୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଏବଂ ବହୁତ ପିଲାମାନେ ଦେଖିଛନ୍ତି ଅପଡ଼େଟ୍ଟି। ଆହୁରି ମଧ୍ୟ ମୁଁ ଅପଡ଼େଟ୍ ଦେବି ପିଲାମାନେ ଯେ କେମିତି ଖାତା ଦେଖା ଚାଲିଛି, କେମିତି କ'ଣ ଇଭାଲୁଏସନ୍ କରାଯାଉଛି ମାର୍କ, ଯେ ଗୋଟେ ବୋର୍ଡ଼ ପରୀକ୍ଷାରେ ମାର୍କ କେମିତି ଦିଆଯାଏ, ସବୁ ଭିଡ଼ିଓ ଅପଡ଼େଟ୍ ପିଲାମାନେ ଆସିବ। ସେଥିପାଇଁ ମୁଁ ବାରମ୍ବାର କହିଛି, ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଚ୍ୟାନେଲ୍କୁ କେହି ବି ପିଲାମାନେ ଅନସବସ୍କ୍ରାଇବ୍ କରିକି ଯାଅନି। ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ବହୁତ ବେନିଫିଟ୍ ମିଳିବ ତୁମମାନଙ୍କୁ ଏହି ଚ୍ୟାନେଲରେ। ଏବଂ ଯଦି ବି ପିଲାମାନେ ଅନସବସ୍କ୍ରାଇବ୍ କରିଦେଇଛ, ତାହେଲେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ବୁଝିଲା ତ? ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ମାନେ ତୁମମାନେ ଯଦି ପିଲାମାନେ ଚାହିଁବ, କାହିଁକିନା ତୁମମାନଙ୍କର ସାହାଯ୍ୟଟି ଦରକାର। କ'ଣ ସେ ସାହାଯ୍ୟ ମୁଁ କହିବି ଏବଂ ତୁମମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏହି ସ୍ଥାନରେ ଆସିକି ପହଞ୍ଚି ପାରିଛି। ଯଦି ତୁମମାନଙ୍କର ଭଲ ପାଇବା ନଥାନ୍ତା ମୋ ପ୍ରତି, ତାହେଲେ ମୁଁ ଆଜି ଏ ସ୍ଥାନରେ ଆସିକି ପହଞ୍ଚି ନଥାନ୍ତି, ବୁଝିଲା ତ? ତେଣୁ ତୁମମାନଙ୍କର ସେତିକି ଭଲ ପାଇବା ଅଛି ବୋଲିକି ମୁଁ କ'ଣ କରୁଛି ନା ଆଜି ଏ ସ୍ଥାନରେ ପହଞ୍ଚି ପାରିଛି ଏବଂ ତୁମମାନଙ୍କ ପାଇଁ ଭଲ ଭାବରେ ପ୍ରିପାରେସନ୍ ମଧ୍ୟ କରାଇଛି +2 ବୋର୍ଡ଼ ପରୀକ୍ଷା 2026। ଏବଂ ଯାହା ପଢ଼େଇଥିଲି, ଯାହା ଡିସ୍କସନ୍ କରିଥିଲି, ସବୁ ପ୍ରଶ୍ନ ବାଜିଥିଲା। ସିଲେକ୍ସନ୍ ପ୍ରଶ୍ନ ହେଇଯାଉ, MCQ ହେଇଯାଉ, ପିଲାମାନେ ପୁରାପୁରି ବଲେ ବଲେ କରିଛନ୍ତି, ନାଇଁ କି? ଆଉ ଖାଲି ବାକି ରହିଲା ରେଜଲ୍ଟକୁ। ତ କଥା ହେଉଛି, ଏ ଯେଉଁ 2027 ପିଲାମାନେ ବୋର୍ଡ଼ ପରୀକ୍ଷା, ତୁମମାନଙ୍କର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ବୁଝିଲା ତ? କ'ଣ ସେ ସାହାଯ୍ୟ ଦରକାର ମୁଁ କହିଦେଉଛି। ଦେଖ ପିଲାମାନେ, 2027ରେ ଯେଉଁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ, ଅର୍ଥାତ୍ ତୁମର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ଯେଉଁମାନେ କି ଫାର୍ଷ୍ଟ ଇୟର୍ ଥିଲେ, ବର୍ତ୍ତମାନ ସେମାନଙ୍କର ସେକେଣ୍ଡ ଇୟର୍ ହେଇଗଲା, ଆଉ ତ ଫାର୍ଷ୍ଟ ଇୟର୍ ନାହିଁ, ବୁଝିଗଲା ତ? ତେଣୁ ସେମାନେ କ'ଣ କରୁଛନ୍ତି ନା ସେମାନେ ଚାହୁଁଥିବେ ଯେ ଆମେ କେମିତି ବିନା ଟ୍ୟୁସନ୍ରେ, ବିନା ମାନେ କୋଚିଂ ସେଣ୍ଟରରେ ଆମେ କ'ଣ କରିବୁ ନା ଟପର୍ ହେବୁ, କେମିତି ପଢ଼ିବୁ, ନିଜକୁ କେମିତି ପ୍ରିପାରେସନ୍ କରିବୁ, ବୁଝିପାରୁଛ ତ? ତେଣୁ ସେମାନେ ଚାହୁଁଛନ୍ତି। କିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ପିଲାମାନେ ଦେଖ, ଓଡ଼ିଶାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କର କି ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥାଏ, ଟ୍ୟୁସନ୍ ଯାଇପାରିନଥାନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଜିନିଷ ଥିବ, ତାହା ହେଉଛି କ'ଣ ନା ମୋବାଇଲ ଫୋନ୍। ପିଲାମାନେ, ମୋବାଇଲ ଫୋନ୍, ସ୍ମାର୍ଟ ମୋବାଇଲ ନିଶ୍ଚିତ ଭାବରେ ଥିବ। ସେମାନେ ଆଟଲିଷ୍ଟ ପିଲାମାନେ କ'ଣ କରିବେ ନା ସେଲ୍ଫ ଷ୍ଟଡି ତ କରିପାରିବେ, ବୁଝିଲା? ଯେମିତି ତୁମମାନେ ପ୍ରିପାରେସନ୍ କରିଥିଲ 2026 ବୋର୍ଡ଼ ପରୀକ୍ଷା ପାଇଁ, ସେମାନେ ମଧ୍ୟ ସେଇଭଳି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବେ ଏବଂ କ୍ଲାସ୍ ଗୁଡ଼ିକ କରିବେ। ସବୁକିଛି ସେମାନେ ଭଲ କରିବେ। କ୍ଲାସ୍ ଯେଉଁ କରିବେ ପିଲାମାନେ, ଭଲ ଭାବରେ କରିବ କ୍ଲାସ୍ ଗୁଡ଼ିକ, 100% ଏକ୍ଜାମ୍ରେ ଆସିବ, ବୁଝିଲା? ତେଣୁ ତୁମମାନଙ୍କର ପିଲାମାନେ କାମ ହେଲା, ତୁମମାନଙ୍କର ସାହାଯ୍ୟଟି ହେଉଛି ଯେ ତୁମମାନେ ତୁମର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ବୁଝିପାରୁଛ ତ, ସେମାନଙ୍କୁ କ'ଣ କରିବ ନା ଏଇ ଚ୍ୟାନେଲକୁ ସେୟାର କରିଦେବ, ବୁଝିଲା? ଏତିକି ଖାଲି ତୁମମାନଙ୍କ ପାଖରେ ମୋର ରିକ୍ୱେଷ୍ଟ, କାହିଁକିନା କିଛି ପିଲା ଅଛନ୍ତି, ସେମାନେ ଅଲରେଡ଼ି ମୋ ଚ୍ୟାନେଲ୍ ପାଇଗଲେଣି। କହୁଥିଲେ ପିଲାମାନେ, କହିଲେ, "ସାର୍, ଆପଣ 2026ରେ ବୋର୍ଡ଼ ପରୀକ୍ଷା ପାଇଁ ଭଲ ଭାବରେ କ୍ଲାସ୍ କରାଉଥିଲେ ଏବଂ ଆମେ ଆପଣଙ୍କ ଚ୍ୟାନେଲ୍ ସହିତ ଜଡ଼ିତ ହେଇଛୁ।" ଆମ କଲେଜରେ ମଧ୍ୟ କହୁଥିଲେ ପିଲାମାନେ। ତେଣୁ ସେମାନେ ମଧ୍ୟ ଜଡ଼ିତ ହେଇଯାଇଛନ୍ତି ଏବଂ ତାଙ୍କ ପାଇଁ ଖୁବ୍ ଶୀଘ୍ର କ୍ଲାସ୍ ଗୁଡ଼ିକ ଆସିବ। କେମିତି କ'ଣ ଷ୍ଟ୍ରାଟେଜି ରହିବ, ତା ଉପରେ ମୁଁ ଡିସ୍କସନ୍ କରିବି ଯେ 2027ରେ ଆମେ ବୋର୍ଡ଼ ପରୀକ୍ଷା କେମିତି କ'ଣ ପ୍ରିପାରେସନ୍ କରିବୁ, ବୁଝିପାରୁଛ ତ? ପୁରାପୁରି ମାନେ ଏମିତି ତାଙ୍କୁ ପ୍ରିପାରେସନ୍ କରାଯିବ ପିଲାମାନେ ବର୍ଷ ଆରମ୍ଭରୁ, କାହିଁକିନା ତୁମମାନଙ୍କର କ'ଣ କରାଯାଉଥିଲା ନା ଅରିଜିନାଲ୍ ଟେକ୍ସଟ ପଢ଼ାଯାଉନଥିଲା, ବୁଝିପାରୁଛ ତ? କ'ଣ କରାଯାଉଥିଲା ନା ସିଲେକ୍ସନ୍ ପ୍ରଶ୍ନ ଦିଆଯାଉଥିଲା, ସିଲେକ୍ସନ୍ ପ୍ରଶ୍ନ ଦିଆଯାଉଥିଲା ଏବଂ କ'ଣ କରାଯାଉଥିଲା ନା ରିଭିଜନ୍ କ୍ଲାସ୍, MCQ ଗୁଡ଼ିକ ପ୍ରାକ୍ଟିସ୍ କରାଯାଉଥିଲା, ସେତିକି, ବୁଝିପାରୁଛ ତ? 2 ମାର୍କ, 3 ମାର୍କ ମଧ୍ୟ ସିଲେକ୍ସନ୍ ଦିଆଯାଉଥିଲା। କିନ୍ତୁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଚଳେ ପିଲାମାନେ, ନା ଅରିଜିନାଲ୍ ଟେକ୍ସଟ ତାଙ୍କୁ ପଢ଼ାଯିବ, ବୁଝିପାରୁଛ ତ? ଅରିଜିନାଲ୍ ବୁକ୍ ପିଲାମାନେ, ମାନେ ଅରିଜିନାଲ୍ ଯେଉଁ ରହିଛି ପିଲାମାନେ, ତୁମମାନଙ୍କର ବ୍ୟୁରୋ ବହି ହେଇଗଲା, କେଉଁ କେଉଁ ବହି ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି, ବ୍ୟୁରୋ ବହି, ବୁଝିପାରୁଛ ତ? ସେଇ ବ୍ୟୁରୋ ବହିରୁ ଇଂଲିଶ ହେଇଯାଉ, MIL Odia ହେଇଯାଉ, ପଲିଟିକାଲ୍ ସାଇନ୍ସ ହଉ, ହିଷ୍ଟ୍ରି ହେଇଯାଉ, ଯେକୌଣସି ସବଜେକ୍ଟ ସବୁ ପଢ଼ାଯିବ ପିଲାମାନେ ଏଇ ଚ୍ୟାନେଲରେ, ବୁଝିପାରୁଛ? ତେଣୁ ତୁମମାନଙ୍କର ଗୋଟିଏ କାମ ହେଲା, ତୁମମାନଙ୍କର ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସେୟାର କରିଦେବ ଏବଂ କହିଦେବ ଯେ ସାର୍ଙ୍କ ସହିତ ଯୋଡ଼ି ରୁହ, କୌଣସି ଟ୍ୟୁସନ୍ ଯିବା ଦରକାର ନାହିଁ, ବର୍ଷ ଆରମ୍ଭରୁ ସାର୍ଙ୍କ ସହିତ କ୍ଲାସ୍ କର, ଦେଖିବ 100% ଲାପଟପ୍ ବାବଦକୁ ତୁମମାନେ 30,000 ଟଙ୍କା ପାଇବ। ଏବଂ +2ରେ ଯଦି ଭଲ ଭାବରେ କ୍ଲାସ୍ ଗୁଡ଼ିକ କରିବ ବର୍ଷ ଆରମ୍ଭରୁ, 90%ରୁ 95% ମାର୍କ ରଖିବ, 100% କେହି ବି ରଖିପାରିବ ନାହିଁ ତୁମମାନଙ୍କୁ, ବୁଝିଗଲା ତ? କାହିଁକିନା ଦେଖ, ତୁମେମାନେ ସାହାଯ୍ୟ କଲେ ଆମେ ଆଗକୁ ବଢ଼ିବା, ଅର୍ଥାତ୍ ତୁମମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏ ସ୍ଥାନରେ ଆସିକି ପହଞ୍ଚି ପାରିଛି, ବୁଝିପାରୁଛ? ତେଣୁ ତୁମମାନଙ୍କର ଯଦି ଆହୁରି ଅଧିକ ଭଲ ପାଇବା ରହିବ, ଯଦି ପିଲାମାନେ ତୁମର ସାନ ଭାଇ ଭଉଣୀମାନଙ୍କୁ ସେୟାର କରିବ, କହିବ ଚ୍ୟାନେଲ୍ ବିଷୟରେ, ତାହେଲେ 100% ପିଲାମାନେ ଆମେ ଭଲ କରିବା। ଏବଂ ଖାଲି ପିଲାମାନେ ମୁଁ କହିଥିଲି +2 ନୁହେଁ, ତୁମମାନେ ଯଦି ଗ୍ରାଜୁଏସନ୍ କରିବ, +3ର ମଧ୍ୟ ଅନର୍ସ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ମେଟ୍ରିକ୍ର କ୍ଲାସ୍ ମଧ୍ୟ କରାଯିବ, ବୁଝିପାରୁଛ ତ? ମେଟ୍ରିକ୍ ପିଲାଙ୍କ ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ ପିଲାମାନେ।
ବୁଝିପାରୁଛ ତ? ମେଟ୍ରିକ୍ର ମଧ୍ୟ କ୍ଲାସ୍ କରାଯିବ। ଖାଲି +2 ନୁହେଁ ପିଲାମାନେ, ମୁଁ କହିଛି +3ର ମଧ୍ୟ ଅନର୍ସ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ଦେଖ ପିଲାମାନେ, ମୁଁ 100% ଯେଉଁ କଥା କହିଛି, ସେ କଥାକୁ ମୁଁ ଅକ୍ଷରେ ଅକ୍ଷର ପାଳନ କରିବି। ବୁଝିଲା? ମୁଁ ମିଛ କେବେ ବି କୁହେନି। ଯେଉଁଗୁଡ଼ିକ ମୁଁ କରିବି, ପ୍ରତିଶ୍ରୁତି ଦେବି, ସେଇ କଥା ହିଁ ମୁଁ ପିଲାମାନଙ୍କୁ କହିବି। ବୁଝିପାରୁଛ? ଏବଂ ସେଇ କଥା ହିଁ ମୁଁ ତୁମମାନଙ୍କୁ କହୁଛି ଯେ ତୁମମାନେ ସାନ ଭଉଣୀମାନଙ୍କୁ ସେୟାର କରିଦେବ, ଯେଉଁମାନେ 2027ରେ ପରୀକ୍ଷା ଦେବେ, ଏବଂ ତାଙ୍କୁ କହିଦେବ ଯେ ସାର୍ଙ୍କର ସିଲେକ୍ସନ୍ ପ୍ରଶ୍ନ 100% ପଡ଼ିବ ପରୀକ୍ଷାରେ। ଯଦି ସେମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ କିଛି ନାହିଁ, ତାଙ୍କୁ କହିଦେବ ସିମ୍ପଲି। ଆମେ ମଧ୍ୟ ଆଲୋଚନା କରିବା, କିଛି କହିବା ଦରକାର ନାହିଁ। ଖାଲି ଏତିକି କହିବ ଯେ ସାର୍ଙ୍କ ସହିତ କ୍ଲାସ୍ କର, ଯୋଡ଼ି ରୁହ, 100% ତୁମମାନଙ୍କର ଏକ୍ଜାମ୍ ଭଲ ହେବ। ଯଦି +2 ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ ବିନା କୋଚିଂରେ, ତାହେଲେ ଏଇ ଚ୍ୟାନେଲ୍ ସହିତ ସେଲ୍ଫ ଷ୍ଟଡି କର। ବୁଝିଗଲା? ଆଉ କିଛି କରିବା ଦରକାର ନାହିଁ, ଖାଲି ଏତିକି। ଏବଂ ସବୁକିଛି ମୁଁ କହିବି, ବହି କେମିତି ଫଲୋ କରିବ, କେଉଁ କେଉଁ ବହି ଫଲୋ କରିବ, କେଉଁ ସବଜେକ୍ଟ ପାଇଁ, ସବୁକିଛି ଡିଟେଲ୍ସ ପିଲାମାନେ ସେପାରେଟ୍ ଭିଡ଼ିଓ ଆସିବ। ତେଣୁ ତୁମମାନଙ୍କର ଗୋଟେ କାମ ହେଲା, ତୁମମାନେ ଖାଲି ସେୟାର କରିଦେବ ଏବଂ ଯେଉଁ ପିଲାମାନେ ସେୟାର କରିବ, ମୋତେ ଟିକେ କମେଣ୍ଟ କରିଦେବ ଯେ ସାର୍, ମୁଁ ଏତିକି ପିଲାଙ୍କୁ ସେୟାର କରିଛି। ବୁଝିଗଲା ତ? କାହିଁକିନା ଦେଖ ପିଲାମାନେ, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ମୁଁ ବି ପିଲାମାନେ, ମୁଁ କହୁଛି, ମୁଁ ବି ଏତେ ଧନୀ ଘରରୁ ଆସିନାହିଁ, କାହିଁକିନା ମୁଁ ମଧ୍ୟ ବହୁତ ବିଘ୍ନରୁ ଆସିଛି ଯେ ପ୍ରକୃତରେ ପଇସାର ଭ୍ୟାଲୁ କେତେ, ପ୍ରକୃତ କଷ୍ଟଟା କ'ଣ, ମୁଁ ସେଟା ଫିଲିଙ୍ଗସ୍ କରିଛି। ବୁଝିଲା ତ? ସେଥିପାଇଁ ତୁମମାନଙ୍କୁ କହୁଛି, କାହିଁକିନା ବହୁତ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ପାଇଁ ଯାଇପାରୁନାହାନ୍ତି, ମାନେ ସେମାନଙ୍କର ଆର୍ଥିକ ପରିବାରରେ ସୁଦୃଢ଼ ନାହାନ୍ତି। ବୁଝିପାରୁଛ ତ? କେଉଁମାନଙ୍କର ତିନୋଟି ଝିଅ ରହିଥିବେ, କେଉଁମାନଙ୍କର ତିନୋଟି ଚାରୋଟି ପୁଅ ଥିବେ ଯେ ତୋତେ ମୁଁ ପଢ଼େଇ ପାରିବି ନାହିଁ, ମୋ ପାଖରେ ପଇସା ନାହିଁ। ବୁଝିପାରୁଛ ତ? ବାପା କେତେ କଷ୍ଟ କରିକି କାମ କରିକି ଆସିଥିବେ, କହିବେ ନା ମୁଁ ଟ୍ୟୁସନ୍ ଦେଇପାରିବିନି, ତୁ ନିଜେ ପଢ଼। ବୁଝିପାରୁଛ? ସେଥିପାଇଁ ସମସ୍ତଙ୍କ ପ୍ରିୟର ସାଥୀ ହେଉଛି ପିଲାମାନେ କ'ଣ ନା ଷ୍ଟଡି ହବ୍ ଏଜେ ସାର୍ ଚ୍ୟାନେଲ୍। ତେଣୁ ସମସ୍ତେ ଯୋଡ଼ି ହୁଅ ପିଲାମାନେ। ଆମେ କହିଛେ ଆଗକୁ ନିଶ୍ଚିତ ଯିବା, 100% ଆମେ ଭଲ କରିବା। ବୁଝିଲା? ତେଣୁ ତୁମମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତୁମମାନେ କ'ଣ କରିବ, ନିଜ ନିଜ ସାନ ଭାଇ ଭଉଣୀମାନଙ୍କୁ ସେୟାର କରିଦେବ। ଏତିକି ମୁଁ ଜାଣିଛି, ମୋର ପ୍ରିୟର ପିଲାମାନେ ନିଶ୍ଚିତ ଭାବରେ କରିବ ଏବଂ ଆଗକୁ ମଧ୍ୟ ପିଲାମାନେ ତୁମମାନଙ୍କର +3 କ୍ଲାସ୍ ଗୁଡ଼ିକ କରାଯିବ ଏବଂ ରେଜଲ୍ଟକୁ ନେଇକି ପିଲାମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଖୁବ୍ ଶୀଘ୍ର ରେଜଲ୍ଟକୁ ନେଇକି ଅପଡେଟ୍ ଗୁଡ଼ିକ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ, କାହିଁକିନା ମୋର ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ଆଉ କିଛି ଟେନସନ୍ ନାହିଁ, ପୁରାପୁରି ଫ୍ରି। କଣ୍ଟିନ୍ୟୁ ଆମେ ଭିଡ଼ିଓ କରିବା, କଣ୍ଟିନ୍ୟୁ ଯୋଡ଼ି ରହିବା। ହଁ, ଆଉ ଗୋଟେ କଥା, ମେଟ୍ରିକ୍ ପିଲାମାନଙ୍କୁ ମଧ୍ୟ ସେୟାର କରିଦେବ, ଯେଉଁମାନେ କି 2027ରେ ବୋର୍ଡ଼ ପରୀକ୍ଷା ଦେବେ ମେଟ୍ରିକ୍ର, ସେମାନଙ୍କର ମଧ୍ୟ ଫ୍ରି ଅଫ୍ କଷ୍ଟରେ ପିଲାମାନେ, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟରେ ପଢ଼ିବା, 100% ଭଲ ମାର୍କ ରଖିବା ଏବଂ ଆମେ ଲାପଟପ୍ ବାବଦକୁ 30,000 ଟଙ୍କା ଡେଫିନେଟଲି ପାଇବା। ରହିଲି, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।